ନମସ୍କାର, ମୁଁ ମନୋଜ ମହାପାତ୍ର, ବିଗ୍ ଷ୍ଟୋରି ଫଲୋଅପ୍କୁ ଆପଣଙ୍କୁ ସ୍ୱାଗତ। ଫୋନି ପ୍ରଭାବିତ ପୁରୀ ଜିଲ୍ଲାର ସ୍ଥିତି ସଙ୍ଗୀନ। ବାତ୍ୟା ମାଡ଼ରେ ଘରଦ୍ୱାର ଉଜୁଡ଼ି ଯାଇଥିବା ବେଳେ ଏବେ ଝାଡ଼ା ବାନ୍ତି ବ୍ୟାପୁଥିବାର ଖବର ଆସିଛି। ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ପ୍ରାୟ 30ରୁ ଅଧିକ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କର ଯକ୍ଷ୍ମା ଓ ସଂକ୍ରାମକ ରୋଗ ୱାର୍ଡରେ ଚିକିତ୍ସା ଚାଲିଛି। ସେହିପରି କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୁହେଁ, ବିଭିନ୍ନ ପ୍ରାଥମିକ ଚିକିତ୍ସାଳୟରେ ମଧ୍ୟ ଲୋକଙ୍କ ଚିକିତ୍ସା ଚାଲିଛି। ତେବେ ଝାଡ଼ାବାନ୍ତି ବ୍ୟାପିବା ପାଇଁ ଲୋକେ ଦୂଷିତ ପାଣିକୁ ଦାୟୀ କରିଛନ୍ତି। ସହରରେ ସମ୍ପୂର୍ଣ୍ଣ ଭାବେ ପିଇବା ପାଣି ବ୍ୟବସ୍ଥା କରାଯାଇ ନାହିଁ। ସେହିପରି ଗାଁ ଗହଳିରେ ସ୍ୱଚ୍ଛ ପିଇବା ପାଣି ମିଳୁନଥିବାରୁ ଲୋକେ ଦୂଷିତ ପାଣି ପିଇବାକୁ ବାଧ୍ୟ ହେଉଛନ୍ତି। ସେପଟେ କିନ୍ତୁ ପାଣି ଫୁଟାଇ ପିଇବା ସହ ଗରମ ଖାଦ୍ୟ ଖାଇବାକୁ ଲୋକଙ୍କୁ ଚିକିତ୍ସା ଅଧିକାରୀ ପରାମର୍ଶ ଦେଉଛନ୍ତି, ଯାହାକୁ ନେଇ ଆଜି ଆମର ବିଗ୍ ଷ୍ଟୋରି ଫଲୋଅପ୍। ମହାମାରୀ ଭୟ ବର୍ତ୍ତମାନ ଯେଭଳି ଭାବେ ଘାରିଛି, ପୁରୀରେ ଏହା ଦେଖାଦେବା ଆରମ୍ଭ ହୋଇଛି। କାରଣ ପୁରୀରେ ଅଧିକାଂଶ ଅଞ୍ଚଳ କ୍ଷୟକ୍ଷତି ଘଟିଛି ଏବଂ ସେଠି ବର୍ତ୍ତମାନ ପର୍ଯ୍ୟନ୍ତ ବିଦ୍ୟୁତ ସେବା ସ୍ୱାଭାବିକ ହୋଇପାରିନାହିଁ। ପାନୀୟ ଜଳ ମଧ୍ୟ ସେହି ଅନୁସାରେ ଲୋକଙ୍କ ପାଇଁ ଗୋଟେ ବଡ଼ ସମସ୍ୟା ରୂପେ ଠିଆ ହୋଇଛି। କେବଳ ପୁରୀରେ ହିଁ ଆରମ୍ଭ ହୋଇନାହିଁ ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ଏହା ଦେଖାଦେଇପାରେ। ଯେଉଁଟା ଇଣ୍ଟେରିୟର ଅଞ୍ଚଳ ରହିଛି, ଗ୍ରାମାଞ୍ଚଳ ରହିଛି, ସେଠି ସ୍ଥିତି ଆହୁରି ସଙ୍ଗୀନ। ସେଠି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କ'ଣ ହେଲା ବୋଲି ମୁଁ କିଛି କହିପାରିବିନି। ମୋର ସେମିତି କିଛି ଧ୍ୟାନ ନାହିଁ। ରାତି 4ଟାରୁ ମୋର ଝାଡ଼ା ହେଲା, କେବଳ ପାଣି। ତାପରେ ବି ଗୋଟେ ବାନ୍ତି ହେଲା ଅଧଘଣ୍ଟା ପରେ, ପୁଣି ତାପରେ ଆଉ ଥରେ ଝାଡ଼ା ହେଲା, ତାପରେ ଅଧଘଣ୍ଟା ପରେ ଆହୁରି ଗୋଟେ ଝାଡ଼ା ହେଲା, ଏମିତି 6ଟା ଝାଡ଼ା ହେଲା। ତେଣୁ ମୋତେ ଟିକେ ଦୁର୍ବଳ ଲାଗିଲା, ମୁଁ ଡାକ୍ତରଖାନାକୁ ଆସିଲି, ସାଲାଇନ୍ ନେଲି, 4ଟା 5ଟା ବୋତଲ ନେଲି।
ଝାଡ଼ା ହେଇଛି ବୋଲି ଆସିଥିଲୁ।
କ'ଣ ପାଇଁ ଝାଡ଼ା ବାନ୍ତି ହେଲା ବୋଲି?
ଝାଡ଼ା ପାଣି ସବୁ ଅସୁବିଧା ହେଇଛି।
ଆଉ କ'ଣ କ'ଣ ସବୁ ଅସୁବିଧା?
ପାଣି ଫାଣି ସବୁ ଅସୁବିଧା ତ ବୋଲି ଆସିଛୁ।
ଆଜି ସକାଳୁ 9 ଜଣ, ଏଠି ପ୍ରାୟ 46 47 ଜଣ ଆଉଟଡୋରରୁ ପେସେଣ୍ଟ ଗଲେଣି। ଆଉ ଧୀରେ ଧୀରେ ବଢ଼ିବ ଏଇଟା। ଯେତେ ଗରମ ହେବ ସେତେ ପାଣି ଅଭାବ ହେବ, ଖରାପ ପାଣି ଲୋକ ପିଇବେ, ଖରାପ ପାଣି ପିଇକିରି ଖରାପ ଖାଦ୍ୟ ଖାଇବେ, ବଜାରରେ ବୁଲିକିରି ଖାଇକିରି ଝାଡ଼ା ବାନ୍ତି ହେଇକିରି ଏଠିକି ଆସିବେ, ଜ୍ୱର ହେଇକି ଟିକେ ଆସିବେ।
ଇଏ ଥିଲା ପ୍ରତିକ୍ରିୟା। ଯେଭଳି ଭାବେ ଝାଡ଼ା ବାନ୍ତି ବ୍ୟାପିଛି, ଲୋକଙ୍କୁ ପ୍ରଥମେ ଝାଡ଼ା ହେଉଛି ଏବଂ କେବଳ ପାଣି ହିଁ ସେଥିରେ ଦେଖିବାକୁ ମିଳୁଛି, ବାନ୍ତି ମଧ୍ୟ ହେଉଛି, ଯାହାକୁ ନେଇ 30ରୁ ଅଧିକ ରୋଗୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ପ୍ରତିନିଧି ଚିତ୍ତରଞ୍ଜନଙ୍କ ସହିତ ଯୋଗାଯୋଗ କରିବା ଯେ କ'ଣ ସ୍ଥିତି ସେଠି ରହିଛି। କିନ୍ତୁ ଶ୍ରୀଯୁକ୍ତ ଜାନକିଶୋର ବଡ଼ପଣ୍ଡା ସ୍ତମ୍ଭକାର ଆସି ମୋ ସହିତ ଯୋଗ ଦେଇଛନ୍ତି ଷ୍ଟୁଡ଼ିଓରେ। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କୁ ସ୍ୱାଗତ କରୁଛି। ଏ ଗୋଟେ ଆଶଙ୍କା ଥିଲା ଏବଂ ସମସ୍ତେ ଆଶ୍ୱସ୍ତ ଥିଲେ ଯେ ଏତେ ବଡ଼ ବାତ୍ୟା ପରେ ସେ ଅଞ୍ଚଳରେ ମହାମାରୀ ବ୍ୟାପି ନାହିଁ, ଯାହାକୁ ନେଇ ସରକାର ମଧ୍ୟ କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଏହା ବ୍ୟାପି ନାହିଁ, କିନ୍ତୁ ଏ ସ୍ଥିତି ବର୍ତ୍ତମାନ ଆରମ୍ଭ ହେଲା। ଏ ହେଉଛି ଅୟମାରମ୍ଭ। 30 ଜଣ ପୁରୀ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି ଏବଂ ଅନ୍ୟ ସ୍ଥାନର ଚିତ୍ର ସାମ୍ନାକୁ ଆସିନାହିଁ। ବୋଧହୁଏ କେଉଁଠି ନା କେଉଁଠି ଇଏ ତ ଆରମ୍ଭ ହୋଇଯାଇଥିବ।
ନା, ମୁଁ ଗୋଟେ ଜିନିଷ ସମସ୍ତଙ୍କୁ ଆଶ୍ୱସ୍ତ କରିବାକୁ ଚାହିଁବି ଯେ ଏଇଟା କଲେରା ନୁହେଁ। କଲେରାଟା ହେଉଛି ଗୋଟେ ମହାମାରୀ, ଯେଉଁଟା ଆପଣ କୁହାଯାଏ। ଏଇଟା ଗୋଟେ ପ୍ରକାର ଡିସେଣ୍ଟ୍ରି ଏବଂ ଯେଉଁ ଡିହାଇଡ୍ରେସନର ଏଇଟା ହେଉଛି ପ୍ରଭାବ। ଆପଣ ଜାଣିଛନ୍ତି ବର୍ତ୍ତମାନ ଉତ୍ତାପ ଖୁବ୍ ଜୋରରେ ବଢ଼ିଯାଇଛି, ହ୍ୟୁମିଡ଼ିଟି ମଧ୍ୟ ଖୁବ୍ ବଢ଼ିଯାଇଛି, ଯାହାଫଳରେ କି ଲୋକମାନଙ୍କ ଦେହରୁ ପ୍ରଚୁର ପରିମାଣର ଝାଳ ବାହାରୁଛି। ଏପଟେ ପାୱାର କଟ୍ ହେଇଥିଲା ଫଳରେ ପର୍ଟିକୁଲାର ପୁରୀ ଏବଂ ତା ପାଖାପାଖି ଅଞ୍ଚଳ ଗୁଡ଼ିକରେ ବିଦ୍ୟୁତ ସରବରାହ ପ୍ରାୟ ବିଚ୍ଛିନ୍ନ ହେଇଗଲାଣି ଅନେକ ଦିନ ଧରିକିରି, ପ୍ରାୟ 15 ଦିନ ଧରିକିରି। ସେ ଅଞ୍ଚଳରେ କୌଣସି ପ୍ରକାର, ଆପଣ ଜାଣିଛନ୍ତି ଆଜିକାଲି ଆମେ ଯେଉଁ ବ୍ୟବସ୍ଥା ଭିତରେ ବଞ୍ଚୁଛେ, ବୋରିଂ ଗୁଡ଼ାକ ଯେଉଁ ଗ୍ରାମାଞ୍ଚଳରେ ଅଛି ବା ପୁରୀରେ ସହରର ଲୋକମାନଙ୍କ ପାଖରେ ପାନୀୟ ଜଳ PHD ମାଧ୍ୟମରେ ଯୋଗାଇ ଦିଆହେଉଛି। ଯେତେବେଳେ ଆପଣଙ୍କର ପ୍ରଚୁର ପରିମାଣର ପାନୀୟ ଜଳ, ଶୁଦ୍ଧ ପାନୀୟ ଜଳ ଆମେ ଲୋକମାନଙ୍କୁ ଜଳ ଯୋଗାଣ କରିପାରୁନାହୁଁ, ତେଣୁ ଲୋକମାନେ ବାଧ୍ୟ ହୋଇକରି ଥିବା ନିକଟସ୍ଥ ଯେଉଁ କୂଅରୁ ପାଣି ପିଉଥିବେ ଏବଂ ବା ବିଭିନ୍ନ ପ୍ରକାରର ପାଣି ବ୍ୟବହାର କରୁଛନ୍ତି, ଯେଉଁଗୁଡ଼ାକି ଗୋଟେ ପିଲଗ୍ରିମ ସହରରେ ଯଦିଓ ଲୋକ ନାହାନ୍ତି, ବିଭିନ୍ନ ସମୟରୁ ଲୋକମାନେ ଆସୁଛନ୍ତି। ଲୋକମାନଙ୍କର ଖାଇବା ପିଇବାର ଏତେ ବ୍ୟାପକ ଅସୁବିଧା ବି ଅଛି, ସେମାନେ ଅନେକ ସମୟରେ ଫାଷ୍ଟ ଫୁଡ଼ ଇତ୍ୟାଦି ଇତ୍ୟାଦି ଖାଇବା ପାଇଁ ବାଧ୍ୟ ହେଉଥିବେ। ପରିବାପତ୍ର ତ ବଜାରରେ ମିଳୁନାହିଁ। ଏଇ ଯେଉଁ ପ୍ରକାରର ସାମଗ୍ରିକ ଭାବରେ ସୃଷ୍ଟି ହେଇଛି, ସେଥିରେ ଲୋକମାନଙ୍କର ଡିହାଇଡ୍ରେସନ୍ ଏବଂ ଡିସେଣ୍ଟ୍ରି ଏଗୁଡ଼ାକ ହୁଏତ ହେଇଥାଇପାରେ। ଏବଂ ସେଠିକି ଯେଉଁମାନେ ସବୁ ସ୍ୱେଚ୍ଛାସେବୀମାନେ କାମ କରିବା ପାଇଁ ଯାଉଛନ୍ତି, ସେମାନେ ମଧ୍ୟ ସେଥିପାଇଁ ବହୁତ ଭାବରେ ସତର୍କ ରହିବାକୁ ପଡ଼ିବ। ତା ନହେଲେ ସେଇଟା ମହାମାରୀ ଯଦିଓ ନୁହେଁ, କିନ୍ତୁ ମହାମାରୀ ଭଳି ଏକ ଅବସ୍ଥା ଯେ ସୃଷ୍ଟି ନ ହେବ ପୁରୀ ଅଞ୍ଚଳରେ, ତାକୁ ମଧ୍ୟ ଏଡ଼େଇ ଦିଆଯାଇ ନପାରେ। ଗୋଟେ କଥା ଦେଖ, ମନେ ରଖିଥାନ୍ତୁ, ବର୍ତ୍ତମାନ ସେଇ ଅଞ୍ଚଳରେ ଥିବା ଯେଉଁ ନଈ ନାଳରେ ଯେଉଁଠି ଆପଣ ମଧୁର ପାଣି ମିଳେ, କାରଣ ପୁରୀ ଏକ ଏଭଳି ଏକ ସହର ଏବଂ ପାଖାପାଖି ଅଞ୍ଚଳ, ଆପଣଙ୍କର କୂଅରେ ମଧ୍ୟ ଯେଉଁ ପାଣିଟା ମିଳେ ସେଇଟା ହେଉଛି ହାର୍ଡ଼ ୱାଟର ଏବଂ ଲୁଣି ପାଣି। ତେଣୁ ଅନେକ ଲୋକମାନେ
କୂଳରେ ଯେହେତୁ ରହିଛି,
ତେଣୁ ସର୍ଫେସ୍ ୱାଟର ଯେଉଁଗୁଡ଼ାକ ଅଛି ଲାଇକ୍ ନଦୀ ବା ଏଇ ପାଣି ଲୋକମାନେ ପିଅନ୍ତି। ବର୍ତ୍ତମାନ ଯେହେତୁ ପାଣିରେ ପାଇଖାନା ଲୋକମାନେ ବ୍ୟବହାର କରିପାରୁନାହାନ୍ତି, ଆପଣ ଜାଣିଥିବେ ଭୁବନେଶ୍ୱର ଦୟା ନଦୀକୁ ଲୋକମାନେ, ବଡ଼ ବଡ଼ ଲୋକମାନେ ଗାଡ଼ି ନେଇକି ଯାଉଥିଲେ ଆପଣ ଶୌଚକର୍ମ କରିବା ପାଇଁ, ସେଭଳି ବି ହେଉଥିବ। ତେଣୁ ସେଭଳି ଭାବରେ ଆପଣଙ୍କର ଜଳ ସେ ଯେ ପ୍ରଦୂଷିତ ହେଉନାହିଁ ତା ନୁହେଁ। ତେଣୁ ସରକାରଙ୍କ ପକ୍ଷରୁ ଯେଭଳି ଭାବରେ ରିଷ୍ଟୋରେସନ୍ କାମ ଚାଲିଛି, ରିହାବିଲିଟେସନ୍ କାମ ଚାଲିଛି, ପାୱାର ସପ୍ଲାଏ କାମ ଚାଲିଛି, ସିମିଲାରଲି ବର୍ତ୍ତମାନ ଡାକ୍ତରୀ ଦଳଙ୍କ ଦ୍ୱାରା ଲୋକମାନଙ୍କୁ ଯେଉଁ ପାଣି ପିଉଛନ୍ତି ସେଥିରେ ଆପଣଙ୍କର କ୍ଲୋରିନ୍ ଟ୍ୟାବଲେଟ୍ ଦେବା ଇତ୍ୟାଦି ଇତ୍ୟାଦି କାମ ଯଦି ନ ରଖିବେ, ମୁଁ ତ ଭାବୁଛି ଏହା ଏକ ବହୁତ ବିପଦ ଆଡ଼କୁ ଆମକୁ ଟାଣି ନେବ।
ସାର୍ ଦେଖନ୍ତୁ, କିନ୍ତୁ ଧନ୍ୟବାଦ ଦେବାକୁ ପଡ଼ିବ ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନଙ୍କୁ। ସେମାନେ ସେତିକି ସଚେତନ, ସେତିକି ସ୍ୱଚ୍ଛତା ହିସାବରେ ସବୁ କାମ କରୁଥିଲେ ଏବଂ କିଭଳି ଶୁଦ୍ଧ ପାଣି ପିଇବେ, ପାନୀୟ ଜଳ କିଭଳି ସେମାନଙ୍କ ପାଖରେ ବିଶୁଦ୍ଧ ମିଳିବ ସେ ଦିଗରେ ସଚେତନ ଥିଲେ, ଯେଉଁଥିପାଇଁ ବାତ୍ୟା ଫୋନିର ଦୀର୍ଘ 12 ଦିନ, 10 ଦିନ, 12 ଦିନ ପରେ ଏ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଲା। ତା ଭିତରେ ବୋଧହୁଏ ଲୋକମାନେ ଏହା ଭାବୁଥିବେ ଏତେ ଜୋରରେ ବାତ୍ୟା ହୋଇଛି, ସବୁଆଡ଼େ ସମସ୍ୟା, ବିଦ୍ୟୁତ ନାହିଁ, ପାନୀୟ ଜଳ ମିଳୁନାହିଁ, କାରଣ ଯେ ଏହା ଆଉ ଟିକେ ଆଗରୁ ଆସିଯାଇଥାନ୍ତା କି ଏଭଳି ସ୍ଥିତି ଆଗରୁ ଦେଖାଯାଇଥାନ୍ତା, କିନ୍ତୁ ନା, ବହୁତ ଦିନ ପରେ ଦେଖାଦେଲା, କିନ୍ତୁ ସ୍ଥିତି ସୁଧୁରୁଛି।
ହଁ ଦେଖନ୍ତୁ, ଲୋକମାନଙ୍କର ବର୍ତ୍ତମାନ ସ୍ୱାସ୍ଥ୍ୟ ପ୍ରତି ସଚେତନତା ବଢ଼ିଛି ଏବଂ ସେମାନଙ୍କ ଟାଙ୍କିରେ ଯେତିକି ପାଣି ଥିଲା ସେମାନେ ବହୁତ କମ୍, ସେ ଜାଣିଗଲେ ଯେତେବେଳେ ଯେ ପାୱାର କଟ୍ ହେଇଯାଇଛି। ପୁରୀରେ ସାଧାରଣତଃ ପାୱାର କଟ୍ ହୁଏ, ବଡ଼ ଫ୍ରିକ୍ୱେଣ୍ଟଲି ପାୱାର କଟ୍ ହୁଏ, ତେଣୁ ସେଠିକାର ଲୋକମାନେ କମ୍ ପାଣି ବ୍ୟବହାର କରିବା ପାଇଁ ବାଧ୍ୟ ହୁଅନ୍ତି। ଏବଂ ଏଭଳି ଯେଉଁ ତିରୋଟ ଅବସ୍ଥା ସୃଷ୍ଟି ହେଇଛି ଏବଂ ଯେତେବେଳେ ରାସ୍ତାଘାଟ ମାନେ ଆପଣଙ୍କର ଖୋଲିଗଲା, ଲୋକମାନେ ଭୁବନେଶ୍ୱରକୁ ଯିବା ଆସିବା କରିବା ଆରମ୍ଭ କଲେ, ଟେଲିଫୋନ୍ ତ କାମ କରୁନି, ଟେଲିଭିଜନ ତ କାମ କରୁନି, ବିଭିନ୍ନ ପ୍ରକାର ସୂଚନା କିଛି ମିଳିପାରିଲାନି। ତଥାପି ଯେଉଁ ଲୋକମାନେ ଭୁବନେଶ୍ୱର ବା ବିଭିନ୍ନ ଅଞ୍ଚଳକୁ ଆସିଲେ ଏବଂ ସେମାନେ ଖବର ନେଇକି ଫେରିଲେ ଯେ ଏଠିକି ପ୍ରାୟ 15 ଦିନ ମାସେ ଯାଏ ଲାଇନ୍ ଆସିବାର ନାହିଁ, ତେଣୁ ସେମାନେ ସେଇ ଅନୁସାରେ ସତର୍କତା ଅବଲମ୍ବନ କରିଛନ୍ତି। ଜଳ ଯୋଗାଣ ବି ହେଇଛି, ଆରମ୍ଭ କରାହେଇଛି ଟ୍ୟାଙ୍କର ମାଧ୍ୟମରେ, କିନ୍ତୁ ସେଇ ଯେଉଁ ଟ୍ୟାଙ୍କରରେ ଜଳ ଯୋଗାଣ ହେଉଛି ତାହା ମଧ୍ୟ କେତେ ମାତ୍ରାରେ ବିଶୁଦ୍ଧ ତାହାକୁ ମଧ୍ୟ ଦୃଷ୍ଟି ଦେବାକୁ ପଡ଼ିବ। ଏବଂ ଲୋକମାନେ ସେ ପାଣିଟାକୁ ରଖିକିରି ଯେତେବେଳେ ବାରମ୍ବାର ବ୍ୟବହାର କରୁଛନ୍ତି ସେଥିରେ ମଧ୍ୟ ବିଭିନ୍ନ ପ୍ରକାରର ଗୋଳମାଳ ଅବସ୍ଥା ସୃଷ୍ଟି ହେଇଥାଇପାରେ। କିନ୍ତୁ ଯାହା ହେଉନା କାହିଁକି ସେଥିରେ ରୋଗ ଜୀବାଣୁ ଅଛି, ତାକୁ ଲୋକମାନେ ପାନ କରୁଛନ୍ତି। ଏପରିକି ଯଦି ଜୀବାଣୁମୁକ୍ତ ପାଣି ମଧ୍ୟ ପିଉଛନ୍ତି, କିନ୍ତୁ ଯେଉଁଭଳି ଭାବରେ ସେମାନଙ୍କର ଗଛପତ୍ର ନାହିଁ, ଛାଇ ନାହିଁ, ଘର ଭିତରେ ପାଣି, ବିଭିନ୍ନ ଲାଇଟ୍ ନାହିଁ, ଫ୍ୟାନ୍ ବ୍ୟବହାର କରିପାରୁନାହାନ୍ତି, ତାତି ବଢ଼ିଛି, ତେଣୁ ଡିହାଇଡ୍ରେସନ୍ ଯେଉଁ ହେବାଟା, ଦେହରୁ ଅଧିକ ପରିମାଣର ଜଳୀୟ ଅଂଶ ଚାଲିଯାଇକି ଶୁଷ୍କତା ଅନୁଭବ କରିବା ଏବଂ ସେଥିରେ ସେମାନେ ବେହୋସ ହେଇଯିବା ବା ଡାକ୍ତରଖାନାରେ ପହଞ୍ଚି ସାଲାଇନ୍ ନେବା ଏକ ବିଚିତ୍ର ଜିନିଷ ନୁହେଁ।
ମାନେ ବର୍ତ୍ତମାନ ଏ ଫୋନି ପରେ ତାତି ହିଁ ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରିଛି, ଯେଉଁଥିପାଇଁ ଲୋକମାନେ ଏଭଳି ଅବସ୍ଥାକୁ ଚାଲି ଆସିଛନ୍ତି। ସାର୍, ବର୍ତ୍ତମାନ ଏ ସମୟ ଗୋଟେ ଶିକ୍ଷା ଦେଲା କି ସମସ୍ତଙ୍କୁ ଯେ କୂଅ ଗୁଡ଼ିକୁ ପୋତି ଦେବା, କୂଅ ଆଉ ବିଶେଷ ଭାବରେ ନାହିଁ, ନଳକୂଅ ମାନେ ଅଛି ଖାଲି ଠିଆ ହୋଇଛି, ତାର ଭାଙ୍ଗିଯିବା ପରେ ମରାମତି କରାଯାଇ ନାହିଁ। ଲୋକମାନେ ପୁରା ମଟର ଉପରେ ଯେଉଁମାନେ ଭୂତଳ ଜଳକୁ ଟାଙ୍କିକୁ ନେଇ ବ୍ୟବହାର କରୁଥିଲେ ସେମାନେ ପୁରା ନିର୍ଭର କଲେ, ସରକାରୀ ଜଳ ଉପରେ ଯାହା ସପ୍ଲାଏ ପାଣି ଆସେ ତା ଉପରେ ନିର୍ଭର କରେ, ବିଦ୍ୟୁତ ନାହିଁ ତ ସେସବୁ ହେଇପାରିବ ନାହିଁ। ଇଏ ଗୋଟେ ସଚେତନ କଲା କି ସମସ୍ତଙ୍କୁ ଶିକ୍ଷା ଦେଲା କି ଗୋଟେ?
ହଁ, ନିଶ୍ଚିତ ଭାବରେ ଶିକ୍ଷା ଦେଇଛି, କିନ୍ତୁ ପୁରୀର ସାମଗ୍ରିକ ବ୍ୟବସ୍ଥା ଏବଂ କଟକ ଭୁବନେଶ୍ୱର କଥା ଟିକେ ଅଲଗା ଧରିବାକୁ ପଡ଼ିବ। କାରଣ ମୁଁ ଆପଣଙ୍କୁ କହିଦେଉଛି, ଆପଣଙ୍କର ଯେଉଁ ଗ୍ରାଉଣ୍ଡ ୱାଟର ଅଛି ବା ୱାଟର ଟେବୁଲ ଅନୁସାରେ ଦେଖିବା ପାଇଁ ଗଲେ ମାନେ ଭୁବନେଶ୍ୱର, ପୁରୀ ବା କଟକର ଗୋଟିଏ ପ୍ରକାର ସମସ୍ୟା ଯେ କୂଅର ପାଣିଟା ହେଉଛି ଦୂଷିତ, କୂଅ ପାଣି ଦୂଷିତ। କାରଣ 30 ଫୁଟରୁ 60 ଫୁଟ ଭିତରେ ଯେଉଁ ପାଣି ଗୁଡ଼ାକ ରହୁଛି ସବୁ ଦୂଷିତ ପାଣି। ଆପଣ ଜାଣିଛନ୍ତି ବର୍ତ୍ତମାନ ଲୋକମାନଙ୍କର ପାଇଖାନା ଟାଙ୍କିରୁ ଯେଉଁ ପାଣିଟା ସବୁ ଝରିକିରି ମଧ୍ୟ କୂଅ ଭିତରୁ ପ୍ରବେଶ କରୁଛି। ସେଥିଲାଗି ଡିପ୍ ବୋରୱେଲ୍ ଯେଉଁଟାକି ଆପଣଙ୍କର ସେଫ୍ ବୋଲିକି ଆମେ କହୁଛେ। ତେଣୁ ଲୋକମାନେ ଅନେକ ସମୟରେ ଦୁଇ ତିନୋଟି ସୋର୍ସରୁ ପାଣି ପାଉଛନ୍ତି ପିଇବା ପାଇଁ। ଗୋଟେ ହେଉଛି PHD ସରକାର ଯେଉଁ ପାଣିଟାକୁ ସପ୍ଲାଏ କରୁଛନ୍ତି, ଦ୍ୱିତୀୟ କଥା ହେଲା ବୋରିଂ କରିଛନ୍ତି, ଏବଂ ଆଉ ଗୋଟେ ହେଉଛି ସରକାର ବୋରିଂ କରିଛନ୍ତି ଏବଂ ସେ ହ୍ୟାଣ୍ଡେଲ ଲାଗିଛନ୍ତି ବା ଆମ ଢିଙ୍କିଆ ଲାଗିଛି, ସେ ଢିଙ୍କିଆରୁ ପାଣି ବ୍ୟବହାର କରୁଛନ୍ତି। ଆପଣଙ୍କର ପୁରୀ ସହର ପଟଲେ ଆମେ ଯେତେବେଳେ ପୁରୀ କଥା ହେଉଛେ, ପୁରୀରେ ବିଭିନ୍ନ ଲୋକଙ୍କ ଘର ଭିତରେ ମଧ୍ୟ ଢିଙ୍କିଆ ଟ୍ୟୁବୱେଲ୍ ଅଛି ଯେଉଁଟାକି 100 ଫୁଟରୁ କମ୍। ସେଥିରେ ସେଇଟା ଆପଣଙ୍କ ଜୀବାଣୁ ମୁକ୍ତ ନୁହେଁ, ତାହା ଜୀବାଣୁ ଯୁକ୍ତ ବୋଲି ମୁଁ କହିବି। ତେଣୁ ସେଇ ପାଣିଟାକୁ ପିଇଲେ ସେଇଟା ଭୟଙ୍କର। ତେଣୁ ଲୋକମାନଙ୍କ ଭାବରେ ପାଖରେ ଖବର ପହଞ୍ଚିବାର ଅଛି, ଆପଣ ଏଇ ପାଣିଟାକୁ ଯଦି ବାଧ୍ୟ ହେଇକି ପିଉଛନ୍ତି ସେଥିରେ ଆପଣ କ୍ଲୋରିନ୍ ଟ୍ୟାବଲେଟ୍ ଇତ୍ୟାଦି ଇତ୍ୟାଦି ପକେଇକି ପିଅନ୍ତୁ। କିନ୍ତୁ ଆପଣ ଯେଉଁ ପ୍ରଶ୍ନଟି ପଚାରିଥିଲେ, ବର୍ତ୍ତମାନ ସମୟ ଆସିଛି ରାଜ୍ୟ ସରକାର ପ୍ରଚୁର ପରିମାଣର ଜଳ ଏଇଭଳି ଏକ ସହରାଞ୍ଚଳ ପାଇଁକି ମହଜୁଦ କରି ରଖିବା ସବୁବେଳେ, ଏବଂ ସେଠୁ ଅଲ୍ଟରନେଟିଭ୍ ବ୍ୟବସ୍ଥାରେ ଯଦି ପାୱାର କଟ୍ ହେଇଯାଉଛି ଏଭଳି ଦୀର୍ଘକାଳୀନ ପାଇଁକି ବିଭିନ୍ନ ଜାଗାରୁ ପାଣି ଆଣିକିରି ସେ ଟାଙ୍କିରେ ପକାଇବା ଏବଂ ସେଇ ୱାଟର ସପ୍ଲାଇଟାକୁ ଚାଲୁ କରିବା ନିହାତି ଆବଶ୍ୟକତା ଅଛି, ଅନ୍ତତଃ ପୁରୀ ଭଳି ଏକ ପର୍ଯ୍ୟଟନ କ୍ଷେତ୍ର ଏବଂ ପିଲଗ୍ରିମେଜ ସେଣ୍ଟରରେ।
ଯେଉଁଠି ଆପଣଙ୍କ ପର୍ଯ୍ୟଟନର ବିକାଶ ବି ଅଛି, ପର୍ଯ୍ୟଟକମାନେ ଯଦି ଥାନ୍ତେ ସେମାନେ ତ ଏଇଭଳି ଏକ ବାର୍ତ୍ତା ନେଇକି ଯାଇଥାନ୍ତେ, ଗୋଟେ ଦରିଦ୍ର ବାର୍ତ୍ତା ଯେଉଁଟାକି ଆମ ଓଡ଼ିଶା ପାଇଁ କେବେ ହେଲେ ମଙ୍ଗଳକର ନୁହେଁ। ଏବଂ ସେଇଭଳି ଭାବରେ ଯେଉଁମାନେ ବିଦେଶରୁ, ଦେଶର ବିଭିନ୍ନ ଜାଗାରୁ ଆପଣ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସୁଛନ୍ତି, ସେମାନେ ପାଣି ମଧ୍ୟ ନ ପାଇକି ଡହଳ ବିକଳ ହେବା କିମ୍ବା ରୋଗଗ୍ରସ୍ତ ହେଇକି ଫେରିବା, ଏଇଟା କେବେ ହେଲେ ଶୁଭ ସୂଚନା ନୁହେଁ।
ସରକାରୀ ସ୍ତରରେ ପ୍ରାଥମିକତା ସ୍ୱରୂପ ସେଠି ପାଣିର ବ୍ୟବସ୍ଥା
ପାଣିର ବ୍ୟବସ୍ଥାଟା ନିହାତି କରିବା ଆବଶ୍ୟକ ଏବଂ ଲୋକଙ୍କ ପାଖରେ ପହଞ୍ଚି ଦେବାର ଆବଶ୍ୟକତା ଅଛି। ଯେଉଁ ଅଞ୍ଚଳକୁ ଡିଷ୍ଟାନ୍ସ ମାନେ କଟି ଯାଇଛି, ସେ ଟ୍ୟାଙ୍କରରେ ପାଣି ଯୋଗାଇବାର ଅଛି, ବିଶୁଦ୍ଧ ପାଣି।
ଓକେ ସାର୍, କାକଟପୁରରେ ଆମେ ଗୋଟେ ଚିତ୍ର ଦେଖିଥିଲୁ, ଗୁଜୁରାଟରୁ ଗୋଟେ ଭ୍ୟାନ୍ ଆସିଛି, ଯେଉଁ ଭ୍ୟାନ୍ ସାହାଯ୍ୟରେ ଦୂଷିତ ପାଣିକୁ ବିଶୁଦ୍ଧ କରାଯାଇ ପାରୁଛି ଏବଂ ତୁରନ୍ତ ଲୋକମାନଙ୍କୁ ଯୋଗେଇ ଦେଇ ହେଉଛି। ସେଭଳି ଭ୍ୟାନ୍ ପୁରୀ ଅଞ୍ଚଳ ଏବଂ ତାର ଆଖପାଖ ଅଞ୍ଚଳ, ବ୍ରହ୍ମଗିରି ହେଉ, ସେପଟେ କୃଷ୍ଣପ୍ରସାଦ ହେଉ, ଏସବୁ ଅଞ୍ଚଳରେ ବ୍ୟବସ୍ଥା କରାଯିବା ଆବଶ୍ୟକ କି?
ହଁ, ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ବାତ୍ୟାଟା ଘଟିଯାଇଛି, ଆମେ ଏଇ ବିଷୟରେ ବହୁତ କଥା ଆଲୋଚନା କରାଯାଇପାରେ, କିନ୍ତୁ ବାସ୍ତବରେ ଏହା ହୁଏ ଆମ ରାଜ୍ୟ ସରକାର ସେଥିରେ ମାତି ଯାଇକରି କିଣି ପକେଇବେ, କିନ୍ତୁ ତାକୁ ମେଣ୍ଟେନ୍ କରିବେନି, ପୁଣି ବାତ୍ୟା ଆସିଲା ବେଳକୁ ସେଇ ଦୁରାବସ୍ଥା। ମୋର କହିବା କଥା ହେଉଛି, ଆପଣଙ୍କର ଗୋଟେ ଯେତେବେଳେ ଆମେ ଚାହୁଁଛେ ଏଇଭଳି ଏକ ସମସ୍ୟାଟାକୁ ସମାଧାନ କରିବା, ଲୋକମାନଙ୍କର ରୋଗକୁ ବଞ୍ଚେଇବା, ଜନଜୀବନକୁ ବଞ୍ଚେଇବା, ସେଥିଲାଗି ଏଭଳି ଏକ ଅନେକ ବ୍ୟବସ୍ଥା କରିବାକୁ ପଡ଼ିବ। ସାଲାଇନ୍ ୱାଟରରୁ ଦୂଷିତ କେବଳ ନୁହେଁ, ଆପଣଙ୍କର କୋରିଆ ପୋସ୍କୋ ଯେଉଁଟା ଆପଣଙ୍କର ଆପଣ କହୁଥିଲେ ପୋହାଙ୍ଗ ଅଞ୍ଚଳରେ ତାଙ୍କର ଟୋଟାଲ ଷ୍ଟିଲ୍ ପ୍ଲାଣ୍ଟକୁ ଯେଉଁ ପାଣି ଯୋଗାଯାଏ, ସମୁଦ୍ରର ଯେଉଁ ଲୁଣିଆ ପାଣିରୁ ମଧୁର ଜଳ ସୃଷ୍ଟି କରାଯାଇକି ବ୍ୟବହାର କରାଯାଏ। ତାର ମାନେ ହେଉଛି ଗୋଟେ ସହରକୁ ମଧ୍ୟ ମଧୁର ଜଳ ବି ଯୋଗା ଦିଆଯାଇ ପାରିବ ସମୁଦ୍ରରୁ। ଆମେ ସେ ଟେକ୍ନିକକୁ ଆଡପ୍ଟ କରିପାରିବା ପାରନ୍ତେ। ଆମ ପାଖରେ ଟେକ୍ନୋଲୋଜି ଅଛି। ହୁଏତ ମୁଁ ଭାବୁଛି ରାଜନୈତିକ ଇଚ୍ଛାଶକ୍ତି ବା ପ୍ରଶାସନିକ ଇଚ୍ଛାଶକ୍ତିର ଘୋର ଅଭାବ ଅଛି। ଲୋକମାନଙ୍କର ଜୀବନଟାକୁ ଆମେ ଏତେ ମହତ୍ୱପୂର୍ଣ୍ଣ ବୋଲିକି ବୋଧହୁଏ ଭାବି ନାହିଁ। ସେଥିଲାଗି ଆମର ଯାହା ଯାହା ଦରକାର ଆମେ କରୁନାହିଁ। ମୁଁ ଆପଣଙ୍କୁ ଉଦାହରଣ ନେଇପାରିବି, ଆମ୍ବୁଲାନ୍ସକୁ ଆମେ ଅନେକ ସମୟରେ କାଠପତ୍ର ମଧ୍ୟ ବୁହାବୁହି କରୁଛନ୍ତି, ଦେଖୁଥିବେ ଆପଣ, ଭିଜୁଆଲ ଆପଣମାନେ ଦେଖେଇଛନ୍ତି। ଆପଣ ଦେଖିଥିବେ PCR van ଯେଉଁମାନଙ୍କୁ ନାଲକୋ ବା ଅନ୍ୟାନ୍ୟ ଅନୁଷ୍ଠାନ ମାନେ ଦେଇଛନ୍ତି ପୋଲିସକୁ ପାଟ୍ରୋଲିଂ କରିବା ପାଇଁ, ସେ ପାଟ୍ରୋଲିଂରେ କମ୍ ବ୍ୟବହାର ହେଉଛି, ଅଲଗା କାମରେ ମଧ୍ୟ ଅଧିକ ବ୍ୟବହାର ହେଉଛି। ଏଇ ଯେଉଁ କଥା ଆପଣ କହୁଥିଲେ ଗୁଜୁରାଟରୁ ଯେଉଁ ଆସିଛି ଡିସାଲିନେସନ୍ ବା ଆପଣଙ୍କର ପାଣିଟାକୁ ବିଶୁଦ୍ଧକରଣ କରି ଲୋକଙ୍କୁ ଯୋଗାଇବା ପାଇଁ, ସେ ମେସିନ୍ ବି ଆମେ କିଣି ଦେଇପାରିବା, ସେଇଟାକୁ ରଖିବା, କିନ୍ତୁ ତାକୁ ଆମେ ବ୍ୟବହାର ଠିକ୍ ଭାବରେ ନ କରିକି ଅଲଗା ଭାବରେ ବ୍ୟବହାର।
ସାର୍, କିଛି ଦିନ ତଳେ ଗୋଟେ ସଚେତନତା ଆସୁଥିଲା ଏବଂ ବର୍ତ୍ତମାନ ମଧ୍ୟ ତା ଜାରି ରହିଛି ଯେ ଆପଣଙ୍କର ଛାତ ଉପରେ ଯେଉଁ ବର୍ଷା ଜଳ ତାକୁ କିଭଳି ଆପଣ ସଂରକ୍ଷିତ କରି ରଖିପାରିବେ ଏବଂ ଭୂତଳ ଜଳକୁ ଆଉ ଥରେ ରିଚାର୍ଜ କରେଇ ପାରିବେ, ଗଡ଼ିଆ ପୋଖରୀ ଆପଣ ଖୋଳି ପାରିବେ ପାଣି ସଂରକ୍ଷିତ ରଖିବା ପାଇଁ, ଯେଉଁଥିପାଇଁ ସରକାରୀ ସବସିଡ଼ିର ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକେ ସେ ଦିଗରେ କାହିଁକି ଏତେ ସଚେତନ ହେଇପାରୁନାହାନ୍ତି, କିନ୍ତୁ ଭୂତଳ ଜଳ ଦିନକୁ ଦିନ କମିବାରେ ଲାଗିଛି?
ନା, ଦେଖନ୍ତୁ, ଭୂତଳ ଜଳ କମିବାର ମୁଖ୍ୟ କାରଣ ହେଲା, ମୋର ଯାହା ମୁଁ ଯେତିକି ଷ୍ଟଡି କରିଛି, ଆପଣଙ୍କର ଯେଉଁ ୱାଟର ବଡି, ଯେମିତି ଆପଣ କହିଲେ, ଆପଣଙ୍କର ଗ୍ରାମାଞ୍ଚଳରେ ବା ଆପଣ ସହରାଞ୍ଚଳରେ ଅନେକ ଗୁଡ଼ିଏ ପୋଖରୀ ଥିଲା, ଲୋକମାନେ ତାକୁ ପୋତି ଦେଇକି ଜମିର ଭ୍ୟାଲ୍ୟୁ ବଢ଼ିଗଲା ଫଳରେ ମୂଲ୍ୟ ବଢ଼ିଗଲା, ସେଠି ଘର କରିଦେଉଛନ୍ତି। ତେଣୁକରି ଯେତିକି ଆପଣଙ୍କର ୱାଟର ବଡି ଗୁଡ଼ାକ ରହିବ, ବିଭିନ୍ନ ଜାଗାରେ ଜଳଭଣ୍ଡାର ରହିଲା ବା ପୋଖରୀ ଗୁଡ଼ାକ ରହିଲା, ସେଥିରେ ପାଣି ରହିଲା, ବର୍ଷା ପାଣିଟା ଯାଇକି ଜମିଲା, ସେଇଟା ହିଁ ମାଟି ତଳକୁ ରିଚାର୍ଜ କରେ ଏବଂ ଆପଣଙ୍କର ବୋରିଂ ଖୋଳନ୍ତୁ ବା ଯେତେ କରନ୍ତୁ ପାଣି ପାଇବେ। ଇଏ ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ସେମାନେ ଏଟାକୁ କାହିଁକି ମନା କଲେ ନା, ଯେତେବେଳେ ପାଇଖାନା ଗୁଡ଼ିକ ଆପଣଙ୍କର ସ୍ୱରେଜ ସିଷ୍ଟମଟାକୁ ନ କରିକିରି ଆମେ ବ୍ୟକ୍ତିଗତ ଭାବରେ ଗୋଟେ ଗୋଟେ ପାଇଖାନା ଟାଙ୍କି ବନେଇଲେ ଏବଂ ସେଇଟାକୁ ନିୟମ ଅନୁସାରେ ନ ବନେଇକିରି ସେ ପାଇଖାନା ଟାଙ୍କିରୁ ଲିକେଜ୍ ହେଇକିରି ନିକଟସ୍ଥ ମାଟିକୁ ମଧ୍ୟ ଇନଫେକ୍ସନ୍, ତାକୁ ଇନଫେକ୍ସନ୍ କଲା, ତେଣୁ ସେଇଟା ମଧ୍ୟ ଯାଇକି ସେଥିରେ ମିଶିଲା, ତେଣୁ ସେଇ ପାଣିଟା ମଧ୍ୟ ଜୀବାଣୁଯୁକ୍ତ ହେଇଗଲା। ତେଣୁ ଅନେକ ସମୟରେ ସେଗୁଡ଼ାକ ପାନୀୟ ଜଳ ଭାବରେ ବ୍ୟବହାର କରିହେଲା ନାହିଁ, ଯଦି ମଣିଷମାନଙ୍କ ପାଇଁ ବ୍ୟବହାର କରିହେଲା ନାହିଁ, କିନ୍ତୁ ଆପଣ ଇରିଗେସନ୍ ପାଇଁ, ଗଛପତ୍ର ଦେବା ପାଇଁ, ଗାଈ ଗୋରୁଙ୍କୁ ଦେବା ପାଇଁ ମଧ୍ୟ ବ୍ୟବହାର କରାଯାଇ ପାରିଥାନ୍ତା। ତେବେ ଯାହା ହେଉ, ବର୍ତ୍ତମାନ ସମୟ ଆସିଛି, ଯେଉଁଭଳି ଭାବରେ ତାପମାନ ବଢ଼ି ବଢ଼ି ଯାଉଛି, ଗଛ ଏଭଳି ଭାବରେ ବାତ୍ୟା ମହାବାତ୍ୟା ଅଞ୍ଚଳରେ ଗଛ କମିଯାଉଛି, ଆମକୁ ପୁଣି ଆଉଥରେ ନୂଆକରି ଚିନ୍ତା କରିବାକୁ ପଡ଼ିବ ଯେ ସହରର ବିଭିନ୍ନ ଜାଗାରେ ସରକାରୀ ସ୍ତରରେ ହେଉ, ଗୋଟେ ପାର୍କ ଯେଉଁଠି ଅଛି ସେ ପାର୍କ ଭିତରେ ମଧ୍ୟ ଗୋଟିଏ କିମ୍ବା ଦୁଇଟି ବା ତିନୋଟି ଲିଲିପୁଲ ନ କରିକିରି ସମ୍ପୂର୍ଣ୍ଣ ଭାବରେ ତଳଟା ଥିବ କାଦୁଅ ଏବଂ ସେଇଭଳି ଭାବରେ କିଛି ୱାଟର ବଡ଼ିଜ୍ ବା ଆପଣ ଜଳଭଣ୍ଡାର ସୃଷ୍ଟି କରିବାକୁ ପଡ଼ିବ। ଯେଉଁ ଜଳଭଣ୍ଡାର ଗୁଡ଼ିକ ପୋତି ହେଇଯାଉଛି ତାକୁ ପୁଣି ପୁନରୁଦ୍ଧାର କରିବାକୁ ପଡ଼ିବ, ତା ଚାରିପଟେ ଗଛ ଲଗାଇବାକୁ ପଡ଼ିବ। ବିନା ୱାଟର ବଡ଼ିଜ୍ରେ ପାର୍କ ବର୍ତ୍ତମାନ ପରିକଳ୍ପନା କରିବା ଉଚିତ ନୁହେଁ। ମୁଁ ଭାବୁଛି ସେଇଟା କଲେ ଆପଣଙ୍କ ଜଳବାୟୁର ଅନେକଟା ସୁଷମତା ଆସିବା ସଙ୍ଗେ ସଙ୍ଗେ ଆପଣଙ୍କର ଆମେମାନେ ତାପମାନ ଯେଉଁମାନେ ଅତିଷ୍ଠ ହୋଇପଡ଼ୁଛନ୍ତି ସେଥିରୁ କମିବ ଏବଂ ଲୋକମାନେ ମଧ୍ୟ ନିଜ ନିଜର ପୋଖରୀକୁ ପାଇପାରିବେ। ଏବଂ ସ୍ୱରେଜ ସିଷ୍ଟମଟାକୁ ଆମକୁ ଯଦି ଆହୁରି ବ୍ୟବସ୍ଥିତ କରିବା, ଯେମିତି ଭାବରେ ଆପଣଙ୍କର ସ୍ୱରେଜ ଲାଇନ୍ କରାହେଉଛି, ଗୋଟେ ଜାଗାରେ ଟ୍ରିଟମେଣ୍ଟ କରାହେଉଛି, ସଲିଡ୍ ୱେଷ୍ଟ ଟ୍ରିଟମେଣ୍ଟ କରାହେଉଛି, ସେଭଳି କରାହେବ। ତେଣୁ ଆପଣଙ୍କ ଗ୍ରାଉଣ୍ଡ ୱାଟର ମଧ୍ୟ ଇନଫେକ୍ଟେଡ୍ ହେବ ନାହିଁ।
ଲୋକେ ସାର୍ ସେ ଦିଗରେ ସଚେତନ ହେବା ନିହାତି ଆବଶ୍ୟକ।